ଜଗନ୍ନାଥ ପୁରୀ। ଆସନ୍ତୁ, ଆଜିର ସୁନ୍ଦର ଭିଡିଓରେ ଆପଣ ଜାଣିପାରିବେ ବିଶ୍ୱସ୍ତରୀୟ ଓଡ଼ିଶାର ଗୋଟିଏ ଜଗନ୍ନାଥ ମନ୍ଦିର, ଯାହା ବିଶ୍ୱରେ ପ୍ରସିଦ୍ଧ ମନ୍ଦିର। ଆଉ ସେଇ ମନ୍ଦିରର କିଛି ଲୁଚି ରହିଥିବା ରହସ୍ୟ ବିଷୟରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଆଜି ସେଇ ରହସ୍ୟ ବିଷୟରେ ଆମେ ଆଲୋଚନା କରିବା। ଜଗନ୍ନାଥ ପୁରୀଙ୍କର ଯେଉଁ ଜିଅନ୍ତା ମୂର୍ତ୍ତି ବା ଜିଅନ୍ତା ପ୍ରତିମା ସେଠି ବସିଛି, ଆପଣମାନେ ଜାଣି ତା ବିଷୟରେ ବହୁତ ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ଆପଣମାନେ ଶୁଣିନଥିବେ ବା ଜାଣିନଥିବେ, ତାଙ୍କର ଯେଉଁ ହାର୍ଟ, ଆପଣମାନେ ଜଗନ୍ନାଥଙ୍କ ମୂର୍ତ୍ତି ଭିତରେ ଜିଅନ୍ତା ହୃଦୟ ଲାଗିଛି। ଏହା କଣ ସତ? ହଁ ଆଜ୍ଞା, ସତ। ପ୍ରତି 12 ବର୍ଷରେ ଥରେ ଏ ମୂର୍ତ୍ତିରେ ଯୋଉ ମୂର୍ତ୍ତି ଗୁଡ଼ିକ ପରିବର୍ତ୍ତନ କରାଯାଏ। ଆଉ ପରିବର୍ତ୍ତନ ବେଳେ ସବୁ ଇଲେକ୍ଟ୍ରିସିଟିର, ମାନେ ପୁରୀର ସବୁ ଇଲେକ୍ଟ୍ରିସିଟିକୁ ବନ୍ଦ ରଖାଯାଏ ଆଉ ସେଠି ପୁରା ଅନ୍ଧକାର ଭିତରେ ତାଙ୍କ ହାର୍ଟକୁ ବଦଳାଯାଏ। ଆସନ୍ତୁ, ଏମିତି କିଛି ସତ୍ୟ ଘଟଣା ସହିତ, ରହସ୍ୟ ସହିତ ଆମେ ଜାଣିବା ପୁରୀର 10ଟି ରହସ୍ୟ, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପ୍ରଥମ ରହସ୍ୟଟି ହେଉଛି, ଭଗବାନ ଜଗନ୍ନାଥ ମନ୍ଦିରଙ୍କ ଉପରେ ଯେଉଁ ଧ୍ୱଜା ବାୟୁର ବିପରୀତ ଦିଗରୁ ଉଡ଼ିଥାଏ, ମାନେ ପବନ ଯେଉଁ ଦିଗରୁ ବହିଥାଏ ସେ ଦିଗକୁ ଉଡ଼ିବା କଥା, ତା ପର ଦିଗକୁ ଉଡ଼ିବା କଥା, କିନ୍ତୁ ତାର ବିପରୀତ ଦିଗକୁ ଉଡ଼ିଥାଏ। ଏହାକୁ ବୈଜ୍ଞାନିକ ମାନେ ବହୁତ ପରୀକ୍ଷା ନିରୀକ୍ଷା କରିଛନ୍ତି, ଏହାକୁ ଜାଣିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି ପ୍ରକାର କୌଣସି ଭାବରେ ଜାଣିପାରିନାହାନ୍ତି। ଆଉ ଏହା କାହାରି ବୁଦ୍ଧିରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିନାହିଁ ଯେ ଏ ଧ୍ୱଜା ପବନର ବିପରୀତ ଦିଗରୁ ଉଡ଼ିବାର ମାନେ କଣ। ପବନ ଯେଉଁ ଦିଗରୁ ବହୁଛି, ଧ୍ୱଜା ସେଇ ଦିଗରୁ ସେ ତା ପର ଦିଗକୁ ଉଡ଼ିବା କଥା, କିନ୍ତୁ ତାର ବିପରୀତ ଦିଗକୁ ଉଡ଼େ, ତାହେଲେ ଆଶ୍ଚର୍ଯ୍ୟଜନକ କଥା। ଏ କଥାର ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି, କିନ୍ତୁ ଏହା ଗୋଟେ ରହସ୍ୟମୟ, ମାନେ ରହସ୍ୟମୟ ଘଟଣା ହେଇ ପୁରୀ ମନ୍ଦିରରେ ଅଛି ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ ଘଟଣାଟି ହେଉଛି, 4 ଲକ୍ଷ ବର୍ଗ ଫୁଟରେ ଏ ମନ୍ଦିରଟି ବ୍ୟାପ୍ତ ଅଛି। 214 ଫୁଟ ଏହାର ହାଇଟ୍। ୟା ପାଖରେ ଯଦି ଆପଣ ଛିଡ଼ା ହୋଇ ଉପରକୁ ଚାହିଁବେ, ଏହା ଅସମ୍ଭବ ଚାହିଁବା। ମନ୍ଦିରର ଯେଉଁ ଉପର ପର୍ଯ୍ୟନ୍ତ ଚାହିଁବା, ଆପଣ ଉପର ପର୍ଯ୍ୟନ୍ତ ଦେଖିପାରିବେନି। ଏତେ ବଡ ମନ୍ଦିର, କିନ୍ତୁ ଏହାର କୌଣସି ବି ଗୋଟେ ଛାଇ କୌଣସି ଜାଗାରେ ନାହିଁ। ଏହାର ଚାରିପଟେ ଆପଣମାନେ ଘୁରି ଦେଖିବେ, ଚାରିପଟେ ବୁଲିବେ, ସବୁଆଡେ ବୁଲିବେ, କିନ୍ତୁ ଏ ମନ୍ଦିରର ଗୋଟେ ବିଶେଷ ରହସ୍ୟ ହଉଛି, ଏ ମନ୍ଦିରର କୌଣସି ଜାଗାରେ ଗୋଟେ ଛାଇ ବି ନାହିଁ। ଆପଣମାନେ ବହୁତ ବଡ ବଡ ଘର ଦେଖିଥିବେ, ବହୁତ ବଡ ବଡ ଜାଗା ଦେଖିଥିବେ, ଯେଉଁଠି ଆପଣମାନେ ଗଛ ଦେଖିଥିବେ, ସେଠି ସେ ଗଛର ଛାଇ ଥାଏ। କିନ୍ତୁ ପୁରୀ ମନ୍ଦିରରେ, ପୁରୀର ଏମିତି ଗୋଟେ ଜାଗା ଯେଉଁଠି ମନ୍ଦିରର ଛାଇ ଆପଣ ଖୋଜିଲେ ବି ପାଇବେନି, କୌଣସି ଜାଗାରେ ତାର ଛାଇ ଟିକେ ନାହିଁ। 3 ନମ୍ବର ହେଉଛି ନୀଳଚକ୍ର। ପୁରୀର ଯେଉଁ ମନ୍ଦିର ଉପରେ ନୀଳଚକ୍ର ଲାଗିଛି, ଏହା ମଧ୍ୟ କୌଣସି ଏମିତି ଚମତ୍କାର ଶକ୍ତି ଦ୍ୱାରା ଅଛି, ଆପଣ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତାକୁ ଯେଉଁ ଦିଗରୁ ଆପଣ ଯଦି ଦେଖିବା ପାଇଁ ଚେଷ୍ଟା କରିବେ ସେ ନୀଳଚକ୍ରକୁ, ତାକୁ ସୁଦର୍ଶନ ଚକ୍ର ମଧ୍ୟ କୁହାଯାଏ ଶ୍ରୀକୃଷ୍ଣଙ୍କର। ତାକୁ ଆପଣ ଯେ ଦିଗରୁ, ଯେ ଜାଗାରୁ, ପୁରୀର ଯେ ଜାଗାରୁ ଦେଖନ୍ତୁ, ଆପଣଙ୍କୁ ସେଇଭଳି ଦେଖାଯିବ, ସେଇଭଳି ଗୋଲ ଆକାରରେ ଦେଖାଯିବ, ସେଇଭଳି ଦେଖାଯିବ। କାହିଁକି? ୟାର ମଧ୍ୟ ଗୋଟେ ରହସ୍ୟ ଅଛି। ଏ ରହସ୍ୟକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଜାଣିପାରିନାହାନ୍ତି। ମାନେ ଭାଇ, ଦେଖିବା ଯଦି ଭଗବାନଙ୍କର ଏମିତି ଏମିତି ସବୁ ଚମତ୍କାର ଅଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି କି ଜାଣିନାହାନ୍ତି। ପୁରୀର ଯେଉଁ ନୀଳଚକ୍ରରେ ଏମିତି କିଛି ରହସ୍ୟ ରହିଅଛି, ସେ ରହସ୍ୟକୁ ଆଜି ପର୍ଯ୍ୟନ୍ତ କେହି ବୈଜ୍ଞାନିକ ଜାଣିପାରିନାହାନ୍ତି। 4 ନମ୍ବର ହେଉଛି, ଆପଣମାନେ ଜାଣିଥିବେ ପୁରୀ ମନ୍ଦିର ପାଖରେ ଯେଉଁ ସମୁଦ୍ରଟି ଅଛି, ସେ ସମୁଦ୍ର ତଟରୁ ଆପଣମାନେ ଯେତେବେଳେ ବି କୌଣସି ସମୁଦ୍ର ପାଖକୁ ଯାଆନ୍ତି, ସମୁଦ୍ର ଭିତରୁ ପବନ ମାନେ ତଟକୁ ଆସେ, କିନ୍ତୁ ଏଠି ସମୁଦ୍ର ତଟରୁ ପାଣି ଭିତରକୁ ପବନ ଯାଉଛି। କିଛି ଚମତ୍କାର ଆଉ ଦିବ୍ୟତା, ଭବ୍ୟ ମନ୍ଦିର ପୁରୀର ଏସବୁ ଚମତ୍କାର ଆଉ ଦିବ୍ୟତା ଦେଖିଲା ପରେ ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହେବେ। ପୁରୀକୁ ଯଦି ବି କେବେ ଆସିନାହାନ୍ତି ବା ଯାଇଛନ୍ତି, ଆପଣମାନେ ଏସବୁ ଚମତ୍କାରକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। 5 ନମ୍ବର ହେଉଛି, କୌଣସି ଉଚ୍ଚ ସ୍ଥାନରେ ଆପଣମାନେ ଦେଖିଥିବେ ଚଢ଼େଇ ମାନେ ବସନ୍ତି, କିନ୍ତୁ ପୁରୀ ମନ୍ଦିର ଉପରେ କେବେ ବି କୌଣସି ପ୍ରକାର ଚଢ଼େଇ ବସନ୍ତି ନାହିଁ। କାହିଁକି? ଏହାର କାରଣ କଣ ଅଛି? ଆପଣମାନେ ଯେକୌଣସି ମନ୍ଦିରକୁ ଯାଆନ୍ତୁ ନା କାହିଁକି, ସେ ମନ୍ଦିର ଉପରେ ଦେଖିଥିବେ ଚଢ଼େଇ ମାନେ ବସନ୍ତି। ଚଢ଼େଇ ମାନେ କୌଣସି ଜାଗାରେ ଆପଣ ଯାଆନ୍ତୁ, ଚଢ଼େଇ ମାନେ ବସିଥିବେ, ଉଡୁଥିବେ, କିନ୍ତୁ ପୁରୀ ମନ୍ଦିର ସାଇଡରେ ଆଖପାଖରେ ମଧ୍ୟ ଚଢ଼େଇ ମାନେ ଯାଆନ୍ତିନି କି ଉଡନ୍ତିନି କି ବସନ୍ତିନି। 6 ନମ୍ବର ହେଉଛି, ଜଗନ୍ନାଥ ମନ୍ଦିର ଧ୍ୱଜା ମନ୍ଦିରରେ ସନ୍ଧ୍ୟାରେ ସେବକମାନେ ଯାଇ ପରିବର୍ତ୍ତନ କରନ୍ତି, କିନ୍ତୁ ସେବକ ଓଲଟା ବାଟେ ଯାଆନ୍ତି। ମାନେ ଆମେ ଗୋଟିଏ ଜାଗାକୁ ସିଧା ଭାବରେ ଚଢିଥାଉ, କିନ୍ତୁ ସେବକ, ସେଠାକାର ସେବକ ଓଲଟା ବାଟେ ଚଢି ମନ୍ଦିରରେ ସେ ଧ୍ୱଜାକୁ ପରିବର୍ତ୍ତନ କରନ୍ତି। ଆପଣ ଏ ଆଶ୍ଚର୍ଯ୍ୟ କଥା ଶୁଣିଲା ପରେ ଚକିତ ହେଇଯିବେ। 7 ନମ୍ବରରେ, ଦୁନିଆର ଏମିତି ସବୁଠୁ ବଡ ରୋଷେଇ କହିବାକୁ ଗଲେ ପୁରୀ ଜଗନ୍ନାଥ ମନ୍ଦିରରେ ସେ ଯୋଉ ତାଙ୍କର ରୋଷେଇ ସେଠି କରାଯାଏ, ରୋଷେଇଶାଳରେ ରୋଷେଇ ସବୁଠୁ ବଡ, ପୃଥିବୀର ବିଶ୍ୱସ୍ତରୀୟ ରୋଷେଇ ଭିତରୁ ତାଙ୍କ ରୋଷେଇଶାଳଟି ବହୁତ ବଡ। ଆଉ ସେଠି 500 ରୋଷେଇଆ ଖାଲି କାମ କରନ୍ତି, 300 ସହକର୍ମୀ ସହ ମିଶି 500 ରୋଷେଇଆ କାମ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭକ୍ତ ଗଲେନି, କିନ୍ତୁ କୌଣସି ଦିନ ଅନ୍ନର ଅଭାବ ହେଇନାହିଁ। କେତେ ପରିମାଣରେ ରାନ୍ଧାଯିବ, କେତେ ପରିମାଣରେ ଦରକାର ହବ, ଆଜି ପର୍ଯ୍ୟନ୍ତ କେତେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଗଲେନି, କିନ୍ତୁ କୌଣସି ଦିନ ଅନ୍ୟର କ୍ଷତି ମଧ୍ୟ ହେଇନି। ଏହା ମଧ୍ୟ ଆଶ୍ଚର୍ଯ୍ୟଜନକ କଥା। ଯେତେବେଳେ ମନ୍ଦିରର ପରିସର ବନ୍ଦ ହବ, ଯେତେବେଳେ ମନ୍ଦିର ପରିସର ବନ୍ଦ ହବ, ସେତେବେଳକୁ ଅନ୍ନ ମଧ୍ୟ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଅନ୍ନ ଯେତିକି ଯାହା ହବା କଥା ହେଇ ବିକ୍ରି ହେଇ ସବୁ ସରିଯାଇଥିବ। ଆଶ୍ଚର୍ଯ୍ୟ, ଆପଣମାନେ ଶୁଣିଲେ ଏହାକୁ ଆଶ୍ଚର୍ଯ୍ୟ ମନେ କରିବେ। ଅନ୍ନକୁ ରାନ୍ଧିବାର ପ୍ରୋସେସ କିଛି ଏମାନଙ୍କର ଅଲଗା। ଅନ୍ନକୁ ଆଗେ ଗୋଟିଏ ହାଣ୍ଡି, ତାପରେ ଦୁଇଟି ହାଣ୍ଡି, ତିନିଟି ହାଣ୍ଡି, ଏମିତି ଗୋଟିଏ ପରେ ଗୋଟିଏ ସାତଟି ହାଣ୍ଡି ବସିଲା ପରେ ସେ ଉପର ହାଣ୍ଡିଟି ଆଗେ ହବ, ତାପରେ ତଳକୁ ତଳକୁ ହବ। ୟାକୁ ମଧ୍ୟ ସାଇଣ୍ଟିଷ୍ଟ ମାନେ କୌଣସି ପ୍ରକାର ଜାଣିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଏହା ଏଇ ଆଧ୍ୟାତ୍ମିକ ଯେଉଁ ପୁରୀର ଯେଉଁ ଦିବ୍ୟତା, ଯେଉଁ ଭବ୍ୟ ମନ୍ଦିରର ଯେଉଁ ଚମତ୍କାରିତା, ଏସବୁ ଆଜି ପର୍ଯ୍ୟନ୍ତକୁ କେହି ମାନେ ଆଜି ପର୍ଯ୍ୟନ୍ତ କେହି ତାକୁ ପ୍ରକାଶ କରିପାରିନାହାନ୍ତି। ଏତେ ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କେହି ରହସ୍ୟକୁ ଜାଣିପାରିନାହାନ୍ତି। ଯେତେବେଳେ ହାଣ୍ଡି ଗୁଡ଼ିକ ବସିଥାଏ, ସେତେବେଳେ ପ୍ରଥମ ହାଣ୍ଡିଟି ତଳେ ଯେଉଁ ହାଣ୍ଡିଟି ଅଛି, 7 ନମ୍ବର ହାଣ୍ଡି ଆଗେ ହବା କଥା, କିନ୍ତୁ ଏଠି ଆଗେ ତଳେ ହାଣ୍ଡିଟି ନ ହୋଇ ସର୍ବପ୍ରଥମେ ଉପରେ ଥିବା ହାଣ୍ଡିଟି ଆଗେ ତାର ପ୍ରସ୍ତୁତି ହେଇଯାଇଥାଏ। ତାକୁ ଓହ୍ଲିଲା ପରେ ଦ୍ୱିତୀୟ ହାଣ୍ଡିଟି ଓହ୍ଲିଥାଏ। ଆପଣମାନେ ଏ ସୁନ୍ଦର ଯେଉଁ ଦିବ୍ୟତା ଦେଖି ପୁରୀର ବହୁତ ଆଶ୍ଚର୍ଯ୍ୟ ହେବେ। ଆମ ଦେଶରେ ଚାରି ଧାମ ଭିତରୁ ଗୋଟିଏ ଧାମ କୁହାଯାଏ ପୁରୀକୁ। 8 ନମ୍ବରରେ ଆପଣ ଚମତ୍କାର କହିବି, କିନ୍ତୁ ପୁରୀରେ ପ୍ରବେଶ କରିବା ସମୟରେ ଆମକୁ ସମୁଦ୍ରର ବହୁତ ଜୋର ଶବ୍ଦ ଶୁଭାଯାଏ। ପୁରୀରେ ଆପଣମାନେ ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ ଆପଣମାନଙ୍କୁ ସମୁଦ୍ରର ବହୁତ ଜୋର ଶବ୍ଦ ଶୁଭାଯିବ। ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ଯିବେ, ମାନେ ପୁରୀର ସିଂହଦ୍ୱାର ବାହାରି ତା ଆର ପାଖକୁ ଯିବେ, ସମୁଦ୍ରର ଶବ୍ଦ ତିଳେ ମାତ୍ର ବି ନଥିବ। କଣ ସବୁ ଚମତ୍କାର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ବାହାରେ ଯେତେବେଳେ ତାଙ୍କର ଥିବେ ବାରଣ୍ଡା ବାହାରେ, ସେତେବେଳେ ଆପଣଙ୍କୁ ବହୁତ ଜୋର ଶବ୍ଦ ସମୁଦ୍ରର ଶୁଣାଯିବ। ଯେତେବେଳେ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ଆପଣଙ୍କୁ ଟିକେ ବି ସମୁଦ୍ରର ଶବ୍ଦ ଶୁଭାଯିବନି। କାହିଁକି? ଏହାର କାରଣ କଣ? 9 ନମ୍ବରରେ ଯେଉଁ ଆପଣଙ୍କୁ ରହସ୍ୟ କହିବି, ଜଗନ୍ନାଥ ମନ୍ଦିରରେ ତିନି ମୂର୍ତ୍ତି, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଆଉ ଶ୍ରୀକୃଷ୍ଣ ଯେ ଜଗନ୍ନାଥ, ତାଙ୍କୁ 12 ବର୍ଷକୁ ଥରେ ବଦଳାଯାଏ। କିନ୍ତୁ ମୂର୍ତ୍ତି ବଦଳିବା ସମୟରେ ଗୋଟିଏ ଗୋଟିଏ ମାନେ ସବୁ ଜାଗାରେ ଗୋଟିଏ ଗୋଟିଏ ଲାଇଟ୍ ପୋଷ୍ଟକୁ, ସବୁ ଲାଇଟ୍ ପୋଷ୍ଟରେ ଲାଇଟ୍ ବନ୍ଦ ରୁହେ। କୌଣସି ଇଲେକ୍ଟ୍ରିସିଟି ସେତେବେଳେ ଇଲେକ୍ଟ୍ରିକ ଦିଏ ନାହିଁ, ବନ୍ଦ ରୁହେ। ଆଉ ମନ୍ଦିର ଭିତରକୁ କାହାରିକି ଛଡ଼ାଯାଏନି। ମନ୍ଦିର ଭିତରକୁ କେବଳ ତାଙ୍କର ଯେଉଁମାନେ ଅଙ୍ଗସେବୀ ଅଛନ୍ତି, ଜଗନ୍ନାଥଙ୍କର ପୂର୍ଣ୍ଣ ସେବାୟତ ଅଛନ୍ତି, ସେଇମାନେ କେବଳ କେତେଜଣ ସେମାନଙ୍କୁ ଯିବାକୁ ଦିଆଯାଏ। ଆଉ ସେମାନେ ହିଁ ମୂର୍ତ୍ତିକୁ ବଦଳାନ୍ତି। ଆଉ ମୂର୍ତ୍ତି ବଦଳ ସମୟରେ ସିଆରପିଏଫ ସହିତ ତାଙ୍କୁ ସେ ଜାଗାକୁ ଘେରି ଦିଆଯାଏ, କାହାରିକୁ ବି ଛଡ଼ାଯାଏନି। ସେ ଜାଗାର ସବୁ ଲାଇଟକୁ ଅନ୍ଧାର କରି ଦିଆଯାଏ, ସହରକୁ ସେଦିନ ପାଇଁ ଅନ୍ଧାର କରି ଦିଆଯାଏ। ଆଉ ଜଗନ୍ନାଥଙ୍କର ଯେଉଁ ସେଇ ହୃଦୟକୁ ଲଗାଯାଏ, ଯେଉଁ ହୃଦୟ ଆଜି ମଧ୍ୟ ଧକ୍ ଧକ୍ ଶବ୍ଦ କରୁଛି ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ଜୀବନ୍ତ ଅଛି ସେ ହୃଦୟ। ସେଇ ହୃଦୟକୁ ନେଇ ଜଗନ୍ନାଥଙ୍କର ସେଇ ମୂର୍ତ୍ତିରେ ଲଗାଯାଏ ଆଉ ଜୀବନ୍ତ ଜଗନ୍ନାଥ କରାଯାଏ। ସେଇଭଳି ଆଜି ମଧ୍ୟ ସେ ଦିବ୍ୟତା ମନ୍ଦିରକୁ କେହି ଏହାର ରହସ୍ୟକୁ ଜାଣିପାରିନାହାନ୍ତି ବା ଯେଉଁମାନେ ଏ ମନ୍ଦିରରେ ଯେଉଁ ସେଇ ସମୟକୁ, ସେ ଘଟଣାକୁ ଦେଖିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କର ଜୀବନ ମଧ୍ୟ ରୁହେ ନାହିଁ, ସେମାନେ ମୃତ୍ୟୁକୁ ପ୍ରାପ୍ତ କରିଥାନ୍ତି। ସେଥିପାଇଁ ସେଟା ବହୁତ ଅନ୍ଧାର ସମୟରେ କରାଯାଏ ଆଉ ସବୁଆଡ଼େ ଅନ୍ଧାର କରିଦେଇ କରାଯାଏ, କାହାରିକୁ ଦେଖା ମାନେ ଦେଖିବାକୁ ଦିଆଯାଏନି, ଯାହାଫଳରେ ତାର ମୃତ୍ୟୁ ଘଟୁ। 10 ନମ୍ବର ରହସ୍ୟ ହେଉଛି, ଯେତେବେଳେ ଶ୍ରୀକୃଷ୍ଣ ମୃତ୍ୟୁ ହେଲେ, ତାଙ୍କ ଦେହ ପଞ୍ଚଭୂତ ସହିତ ଲୀନ ହୋଇଯାଇଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦେହତ୍ୟାଗ କଲେ, ସେତେବେଳେ ତାଙ୍କର ସବୁ ଜିନିଷ ମୃତ ହୋଇଗଲା, ମାନେ ପଞ୍ଚଭୂତରେ ଲୀନ ହେଇଗଲା। କିନ୍ତୁ ତାଙ୍କର ଯେଉଁ ହୃଦୟ ଆଜି ପର୍ଯ୍ୟନ୍ତ ସେଇ ଜଗନ୍ନାଥ ମୂର୍ତ୍ତିରେ ଅଛି। କାହିଁକି? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତ ଏ ସୁନ୍ଦର ଭିଡ଼ିଓ ଦେଖିଲା ପରେ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କର କ'ଣ କମେଣ୍ଟ ରହୁଛି। ଆପଣ କେତେ ଥର ଯାଇଛନ୍ତି ଜଗନ୍ନାଥ ପୁରୀ କି ବା କେବେ ବି ଯଦି ଯାଇନାହାନ୍ତି, ଯାଇ ଆମ ଓଡ଼ିଶା ଜଗନ୍ନାଥ ପୁରୀକୁ ଘୁରି ଆସିବେ, ବୁଲି ଆସିବେ, ସେଠିକାର ଜାଗା ଦେଖି ଆସିବେ। ଆଉ ଏ ସୁନ୍ଦର ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ ନିହାତି କମେଣ୍ଟ କରିବେ।